ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ଲଘୁଚାପ, ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ତାତି ବଢ଼ିଲାଣି, ଆହୁରି ବଢ଼ିବ। 20 ତାରିଖ ବେଳକୁ ପଶ୍ଚିମରୁ ଉପକୂଳ ସବୁ ଜଳୁଥିବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳକୁ ବଲାଙ୍ଗୀରରେ ତାପମାତ୍ରା 44ରୁ 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ଭୁବନେଶ୍ୱରରେ ବି ପାରଦ 40 ଟପିପାରେ। ଆହୁରି ଏକ ପୂର୍ବାନୁମାନ ଆସିଛି ବିଭିନ୍ନ ମଡେଲରୁ। ତେବେ ଅନୁମାନ କରାଯାଉଛି, ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆସନ୍ତା 25 ତାରିଖରେ ପୂର୍ବ ଭାରତ ଉପକୂଳ ଆଡ଼କୁ ମୁହାଁଇପାରେ। ତେବେ ଏହା ଘନୀଭୂତ ହୋଇ ଅବପାତର ରୂପ ବି ନେଇପାରେ। କେତେକ ମଡେଲ ଦର୍ଶାଉଛନ୍ତି, ଏହାର ଗତି ମିଆଁମାର କିମ୍ବା ବାଂଲାଦେଶ ଆଡ଼କୁ ରହିପାରେ। ଇସିଏମ୍ଡବ୍ଲ୍ୟୁଏଫ୍ର ଏଆଇ ଫୋରକାଷ୍ଟ ମଡେଲ ପ୍ରାକ୍ ଆକଳନ ହେଲା, ଏହା ଓଡ଼ିଶା ଉପକୂଳକୁ ମୁହାଁଇପାରେ। ତେବେ ଅଧିକାଂଶ ମଡେଲ ଏଯାବତ୍ ଗତିପଥ ନେଇ କିଛି ସ୍ପଷ୍ଟ ଆକଳନ ଦେଖାଇ ନାହାନ୍ତି। ସମ୍ଭାବ୍ୟ ପାଣିପାଗ ଚିତ୍ର ଉପରେ ସଭିଙ୍କ ନଜର ରହିଛି, କାରଣ ଆସନ୍ତା 25 ତାରିଖରେ ଓଡ଼ିଶାରେ 6ଟି ଲୋକସଭା କ୍ଷେତ୍ର ସହିତ 42ଟି ବିଧାନସଭା ଆସନରେ ଭୋଟ ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ରେ ଅନୁମାନ କରାଯାଉଛି, ଆସନ୍ତା ମେ 31 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳରେ ପ୍ରବେଶ କରିପାରେ। ଏଭଳି ପୂର୍ବାନୁମାନ ଚାଷୀ କୂଳକୁ ଆଶ୍ୱସ୍ତି କରିଛି। କେରଳକୁ ମୌସୁମୀ ଆଗମନର ସ୍ୱାଭାବିକ ସମୟ ଜୁନ୍ 1। ଗତ ବର୍ଷ 8 ଦିନ ବିଳମ୍ବ ହୋଇଥିଲା। ଜୁନ୍ 8ରେ ମୌସୁମୀ କେରଳ ଛୁଇଁଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 19 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଅଞ୍ଚଳରେ ପ୍ରବେଶ କରିପାରେ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ଆସନ୍ତା 18 ତାରିଖରୁ ପୂର୍ବ ଭାରତରେ ପୁଣି ଗ୍ରୀଷ୍ମ ଲହରୀ ଫେରିବ। 3 ଦିନରେ ପାରଦ 2ରୁ 4 ଡିଗ୍ରୀ ବଢ଼ିଯିବ। 16 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 41 ଡିଗ୍ରୀ ଟପିପାରେ। ତେବେ ନୂଆପଡ଼ା 84 ଡିଗ୍ରୀ ତାତିରେ ଭାଜି ହେବ ଆଶଙ୍କା ରହିଛି। ଭୁବନେଶ୍ୱର 38 ଛୁଇଁପାରେ। 17ରେ ପଶ୍ଚିମର ଅଧିକାଂଶ ଅଞ୍ଚଳରେ ତାତି 42 ଡିଗ୍ରୀ ଡେଇଁପାରେ। ତେବେ ନୂଆପଡ଼ା ପୁଣି 44 ଡିଗ୍ରୀରେ ଛଟପଟ ହୋଇପାରେ। ଆସନ୍ତା 19 ତାରିଖ ବେଳକୁ ଜଳିବ ପଶ୍ଚିମ ଓଡ଼ିଶା। ନୂଆପଡ଼ା ଓ ବଲାଙ୍ଗୀରର 45 ଡିଗ୍ରୀ, ଟିଟଲାଗଡ଼ ଓ ଝାରସୁଗୁଡ଼ା 84 ଡିଗ୍ରୀରେ ଫୁଟିବ। ଖୋର୍ଦ୍ଧା ଓ ଯାଜପୁରରେ ତାତି 40 ଛୁଇଁପାରେ। ଇତିମଧ୍ୟରେ ଓଡ଼ିଶାରେ ଗରମ ବଢ଼ିବା ଆରମ୍ଭ ହୋଇଯାଇଛି। ଗତକାଲି ନୂଆପଡ଼ା ତାପମାତ୍ରା 42.2 ଡିଗ୍ରୀ ସେଲସିୟସରେ ପହଞ୍ଚିଥିବା ବେଳେ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ହୀରାକୁଦରେ ପାରଦ ପ୍ରାୟ 40 ଡିଗ୍ରୀ ସେଲସିୟସ ଛୁଇଁଛି। ଏହା ବାଦ ଅଧିକାଂଶ ସ୍ଥାନରେ ପାରଦ 37ରୁ 40 ଡିଗ୍ରୀ ଭିତରେ ରହିଛି। ଭୁବନେଶ୍ୱର ଓ କଟକରେ ପାରଦ 37 ଟପିଛି। ଆଜି ଦିନ ଭିତରେ ପାରଳାଖେମୁଣ୍ଡିରେ 12 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 21 ଓ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଲଘୁଚାପର ରୂପ ନେଇପାରେ। ନଚେତ୍ ସେହି ସମୟ ବେଳକୁ 22ରୁ 23 ତାରିଖ ଆଣ୍ଡାମାନ ପାଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିପାରେ। 19 ତାରିଖରୁ ଏମ୍ଜେଓ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହେବାର ସହାୟକ ହେବ। ତେବେ 22 ଓ 23 ତାରିଖ ବେଳକୁ ମୌସୁମୀ ଆଣ୍ଡାମାନରେ ପହଞ୍ଚିବ। 19, 20, 21ରେ ଆଣ୍ଡାମାନରେ ଅଧିକ ବର୍ଷା ସମ୍ଭାବନା ନାହିଁ। 22ରୁ ଭାରୀ ବର୍ଷା ହେବ। ମୌସୁମୀ ଅଗ୍ରସର ହେବା ଯୋଗୁଁ 24 ତାରିଖ ବେଳକୁ ମିଆଁମାର, ଥାଇଲାଣ୍ଡ ଓ ବାଂଲାଦେଶରେ ଭାରୀ ବର୍ଷା ହୋଇପାରେ। 25ରେ ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ଭାରତରେ ବର୍ଷା ସମ୍ଭାବନା ଅଛି। 23ରୁ 25 ତାରିଖ ଭିତରେ ଓଡ଼ିଶାରେ ବି କିଛି ସ୍ଥାନରେ ଭାରୀ ବର୍ଷା ହେବ। ସେହିପରି ଡକ୍ଟର ପଶୁପାଳକଙ୍କ ପୂର୍ବାନୁମାନ ହେଲା, 19ରୁ ରାଜ୍ୟରେ ତାତି କ୍ରମାଗତ ବଢ଼ିବ। 19, 20, 21 ତାରିଖରେ ଭୁବନେଶ୍ୱର ତାପମାତ୍ରା 40 ଟପିବ। 22 ତାରିଖ ବେଳକୁ ପଶ୍ଚିମରେ ପାରଦ 43 ଟପିପାରେ। ମୌସୁମୀ ନ ଆସିବା ପର୍ଯ୍ୟନ୍ତ ପଶ୍ଚିମରେ ତାତି ପ୍ରକୋପ କମିବନି।